ଜଗତସିଂହପୁର କୃଷ୍ଣଚନ୍ଦ୍ରପୁର ପଂଚାୟତ ଜାଆଁବେଢୁଆ ଗାଁର ମା' ଭୁଆସୁଣୀ ଠାକୁରାଣୀ ମନ୍ଦିର। ଇତିହାସ କହେ, ଆଜକୁ ୪୦୦ ବର୍ଷ ତଳେ ଏହି ସ୍ଥାନରେ ମା' ଭୁଆଶୁଣି ଠାକୁରାଣୀ ପୂଜା ପାଇ ଆସୁଛନ୍ତି। ଫକୀର ପଣ୍ଡା ବୋଲି ଜଣେ ବ୍ରାହ୍ମଣ ବ୍ୟକ୍ତିଙ୍କୁ ମା ସ୍ୱପ୍ନାଦେଶ କରାଇଥିଲେ। ପରେ ସ୍ୱର୍ଗତ ପଣ୍ଡା ମାଟି ଖୋଳି ମାଙ୍କ ପ୍ରତିମୂର୍ତ୍ତି ବାହାର କରିଥିଲେ। ପରେ କୁଜଙ୍ଗ ଷଣ୍ଢ ରାଜା ମାଙ୍କ ନାମରେ ୭ ଏକର ଜମି କରାଇ ଦେଇଥିଲେ। ସେହି ଜମିରୁ ଯାହା ଉତ୍ପାଦନ କରାଯାଏ, ସେହି ଟଙ୍କାରେ ମାଙ୍କର ନୀତିକାର୍ଯ୍ୟ କରାଯାଏ।
ଇଏ ହେଉଛି 2 ବର୍ଷ 2.5 ବର୍ଷ ହେଲା ପରେ ପାଟି ଫିଟୁ ନଥିଲା। ମୁଁ ଭୁଆସୁଣୀ ମନ୍ଦିର କତିରେ ଆସି ଯାଚିଲି, କୁଲା ବାଉଁଶ ଯାଚିଲି। କୁଲା ବାଉଁଶ ଦେଲା ପରେ ବି ମୋ ପୁଅର ଆସ୍ତେ ଆସ୍ତେ ପାଟି ଖୋଲିଲା। ସେ ଏବେ ବି କଥା କହିପାରୁଛି। ଦେଖନ୍ତୁ, ଏବେ ବି ସେ କଥା କହିପାରୁଛି।
ନା କ'ଣ ବାବା?
ସୋମନାଥ ସେଠି।
ଆମ ମନ୍ଦିରରେ ସବୁ ପିଲାମାନେ ପାଟି ନ ଫିଟିଲେ ସବୁ ପିଲାମାନେ ଏଠିକି ଆସିଲେ ତାଙ୍କର ପାଟି ଫିଟିବ। ଯେଉଁ ପିଲାମାନେ କଥା କହିପାରୁନଥିବେ, ମାନେ ଛୋଟବେଳୁ ବର୍ଷକ ଠାରୁ ଯଦି କଥା ନ କହିପାରିଲେ, ଟୋଟାଲି ଏମିତି ମାନେ ଠାରି ଠୁରିକି କହିଲେ, ଏ ମାଆଙ୍କ ପାଖକୁ ଆସି ତାଙ୍କ ମାଆ ମାନେ, ମା ବାପା କୁଲା ବାଉଁଶିଆ ଆଣିକି ଦେଲେ ପାଟି ଫିଟିଯିବ। ଆଉ ଚାଲୁ ନ ପାରୁଥିବା ପୋଲିଓ ବି ଯେତେ ପ୍ରକାର ଛୋଟ କେମ୍ପା ବି ଏଠିକି ଆସିଲେ କୁଲା ବାଉଁଶ ଯାଚିଲେ ବି ଭଲ ହେଇଯାଉଛନ୍ତି।
ଏହି ଐତିହ୍ୟ ପୀଠ ଏବେ ପ୍ରଶାସନର ନଜର ଆଢୁଆଳରେ ରହିଯାଇଛି। ମାଙ୍କ ମନ୍ଦିର ନିକଟରେ ଥିବା ସ୍ଥାନରେ ଅନାବନା ଗଛ ହୋଇ ଜଙ୍ଗଲ ସୃଷ୍ଟି ହେଲାଣି। ଏଠାକୁ ଯିବା ଆସିବା କରିବା ପାଇଁ ଭଲ ରାସ୍ତା ନାହିଁ। ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ଏମିତିକି ଭକ୍ତମାନଙ୍କ ପାଇଁ ବସିବା ସ୍ଥାନ ମଧ୍ୟ ନାହିଁ। ଫଳରେ ଶ୍ରଦ୍ଧାଳୁ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ପାରାଦ୍ୱୀପ ଫାରାଦ୍ୱୀପ, କଟକ ଫଟକ ସବୁଆଡ଼ୁ ଆଉଛନ୍ତି ଲୋକ, ପିକନିକ୍ କରୁଛନ୍ତି, ଖାଇବା ପିଇବା କରିକି ରୋଷେଇବାସ କରିକି ଯାଉଛନ୍ତି। କୁଲା ବାଉଁଶ ଆଗ ଦେବେ, ଦେଲା ପରେ ଭୋଗ ଫୋଗ କରିକି ସେ ତାଙ୍କର ପଳେଇବେ। 21 ଦିନ ପରେ ପାଟି ଖୋଲିବା, ଛୁଆର ଅଟୋମେଟିକ୍ ଆସ୍ତେ ଆସ୍ତେ ପାଟି ଖୋଲିବା ପରେ ସେ ତାଙ୍କର ଆସି ଭୋଗ କରି ରୋଷେଇ କରି ଯିବେ।
ପୂଜା ତ ମନ୍ଦିର ହେଲାଣି ବହୁତ ଦିନ ହେଲା, 400-500 ବର୍ଷ କଥା, 5 ବର୍ଷ କଥା ଆମେ କହିବା। ଆଉ ତେବେ ଏବେ ମୁଁ 40 ବର୍ଷ ପୂଜା କଲା ପରେ ପିଲାମାନେ କରୁଛନ୍ତି। ଆଉ ଯେଉଁମାନେ ମୂକ ପିଲା, କଣା ପିଲା, ସେମାନେ ପାଟି ଖୋଲା ହୁଏ ଏବଂ ବନ୍ଧ୍ୟା ନାରୀ ସନ୍ତାନ ଲାଭ କରନ୍ତି। ଯଦି ସରକାରୀ ସାହାଯ୍ୟ ମିଳେ, କିଛି ମଡ଼ିଫିକେସନ୍ କରାହେବ। ଆଉ
ଭକ୍ତଙ୍କ ବିଶ୍ୱାସ ସହ ଜଡ଼ିତ ଏହି ପୁରାତନ ମନ୍ଦିର ପ୍ରତି ସରକାର ନଜର ଦେଲେ ଏଠାକୁ ଭକ୍ତଙ୍କ ଆଗମନ ବଢ଼ନ୍ତା। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।